Hello friends, welcome to our channel RS Tutorial. ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି, ଯାହାକୁ ଜାଣି ଆପଣମାନେ ମଧ୍ୟ ଖୁସି ହେବେ। ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଇନଫର୍ମେସନ୍ ଦେଇଥିଲି, ଯାହାକି ଥିଲା ଆମର ଡିଷ୍ଟ୍ରିକ୍ଟ କୋର୍ଟର କ୍ଲରିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି। ବର୍ତ୍ତମାନ ତାହାର ଏକ୍ଜାମ୍ ପାଇଁ ଲେଟର୍ ଆସିସାରିଛି, ଏକ୍ଜାମ୍ ଡେଟ୍ ବି ଫିକ୍ସ ହେଇସାରିଛି। ତ ସେ ବାବଦରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଲେଟର୍ଟି ଆପଣ ଆସିଛି କେଉଁଠୁ ନା the High Court of Odisha, Cuttack. Letter number ପଡ଼ିଛି, ତା ସହିତ ଡେଟ୍ ବି ଅଛି ଆପଣଙ୍କର 15/11/2021। କାହାଠୁ ଆସିଛି ଦେଖନ୍ତୁ, ଆଉ କ'ଣ ପାଇଁ ଆସିଛି ସବଜେକ୍ଟ ବି ଦେଖନ୍ତୁ, fixation of the date for the competitive examination written to fill up various post in Group C grade cadre in different judgeship of the state for the year 2021-22। ଯେଉଁଠିକି ଏକ୍ଜାମିନେସନ୍ ଡେଟ୍ଟା ଫିକ୍ସ ହେଇଛି ଆମର 26/12/2021 ସଣ୍ଡେ ଦିନ, ମାନେ ଆମର ଡିସେମ୍ବର 26 ତାରିଖରେ। ଆଉ ସବୁ ଡିଷ୍ଟ୍ରିକ୍ଟର ଏକ୍ଜାମଟା ଗୋଟିଏ ଦିନରେ ହିଁ ରହିବ। ଦେଖନ୍ତୁ, ଲେଖା ବି ହେଇସାରିଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ବ୍ରହ୍ମପୁର, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ସବୁ ଡିଷ୍ଟ୍ରିକ୍ଟର ଏକ୍ଜାମଟା ଗୋଟିଏ ଦିନରେ ହିଁ ହେଲ୍ଡ ହେବ। ଆଉ ସେଥିପାଇଁ ମଧ୍ୟ ଆପଣଙ୍କୁ ମୁଁ ଯେମିତି କହିଥିଲି କି ତା'ର ସିଲେକ୍ସନ୍ ପ୍ରୋସିଜିଅର ପ୍ରଥମ ଷ୍ଟେପ୍ ହେଉଛି କି ସେମାନେ ମେଟ୍ରିକ୍ ଆଉ +2 ମାର୍କର ପରସେଣ୍ଟେଜକୁ ଦେଖିକି ସର୍ଟ ଲିଷ୍ଟେଡ଼ରେ ନାଁ ବାହାର କରିବେ। ମାନେ ଆପଣଙ୍କ ନୋଟିଫିକେସନ୍ ଟାଇମ୍ରେ ଯେତିକି ଭ୍ୟାକେନ୍ସି ଥାଏ, ତା'ର 25 କି 30 ଟାଇମ୍ସ କ୍ୟାଣ୍ଡିଡେଟ୍ ସେମାନେ ଆଲାଉ କରନ୍ତି ଏକ୍ଜାମ୍ ଦେବାକୁ। ତାପରେ ଏକ୍ଜାମ୍ କଣ୍ଡକ୍ଟ ହେଲା ପରେ ସେମାନେ ପୁଣି କମ୍ପ୍ୟୁଟର ଟେଷ୍ଟ, ତାପରେ ଭାଇବା ଭଏସ୍ ଟେଷ୍ଟ ପରେ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର କରନ୍ତି, ମେରିଟ୍ ଲିଷ୍ଟରେ ନାଁ ଆସେ। ତ ସେ ସର୍ଟ ଲିଷ୍ଟେଡ଼ ଯେହେତୁ 26 ତାରିଖ, ଡିସେମ୍ବର 26ରେ ଏକ୍ଜାମ୍ ଅଛି, ଡିସେମ୍ବର 26 ପୂର୍ବରୁ ତ ନିହାତି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ, ଆଉ ଏଇଟା ବି ବାଏ ପୋଷ୍ଟ ହିଁ ଆସିବ। ତ ଟାଇମ୍ ଆଗରୁ ନିହାତି ପହଞ୍ଚିବା ଦରକାର। ତ ଆପଣଙ୍କର ସର୍ଟ ଲିଷ୍ଟେଡ଼ ଯେଉଁ ନାଁ ଆସିବା କଥା, ସେଟା ନିହାତି ଆମର ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଡିକ୍ଲେୟାର ହେଇଯିବ। ଅଲରେଡ଼ି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ବି ସର୍ଟ ଲିଷ୍ଟେଡ଼ ଲିଷ୍ଟ ବାହାରି ସାରିଲାଣି, ଅଦର ଡିଷ୍ଟ୍ରିକ୍ଟର ବି ଧୀରେ ଧୀରେ ବାହାରିଯିବ। ଆଉ ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ଡିସେମ୍ବର ଫାର୍ଷ୍ଟ ୱିକ୍ ୟା ସେକେଣ୍ଡ ୱିକ୍ ସୁଦ୍ଧା ଆସିଯିବ। ଯଦି କାହାର ନ ଆସିଥାଏ ତ ଇନଫର୍ମେସନ୍ ବି ଦିଆଯିବ କେଉଁଠି କେମିତି କଲେକ୍ଟ କରିପାରିବେ ଡାଇରେକ୍ଟଲି ଯାଇକି। ଚାଲନ୍ତୁ ଦେଖିବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ନେମ୍ସ। ଦେଖନ୍ତୁ, ଏଇଟା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଯେତେ କ୍ୟାଣ୍ଡିଡେଟ୍ ଆପ୍ଲିକେବଲ୍ ହୋଇଛନ୍ତି ରିଟେନ୍ ଏକ୍ଜାମିନେସନ୍ ଦେବା ପାଇଁ, ସେମାନଙ୍କର ଲିଷ୍ଟ ଦେଖନ୍ତୁ ଲେଖା ହେଇଛି, Office of the District Legal Service Authority, Subarnapur. Date ହେଉଛି 2 ନଭେମ୍ବର 2021। ଆଉ ସେମାନଙ୍କର ନାଁ, ଆଡ୍ରେସ୍ ସହିତ ରୋଲ୍ ନମ୍ବର ବି ବାହାରି ଯାଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଅଛନ୍ତି ମିତ୍ରଭାନୁ ମଲ୍ଲିକ, ଯାହାଙ୍କର ବାପାଙ୍କ ନାଁ ହେଲା ଶ୍ୟାମସୁନ୍ଦର ମଲ୍ଲିକ, ପୋଷ୍ଟ ହେଲା ବାଲାଡ଼ି, PS Tarabha, dist ହେଲା ସୁବର୍ଣ୍ଣପୁର। ତାଙ୍କ ରୋଲ୍ ନମ୍ବର ଅଛି 01 JC junior clerk 001। ଏମିତି ଦେଖନ୍ତୁ, ସୁବର୍ଣ୍ଣପୁର ଯେତେବେଳେ ନୋଟିସ୍ ବାହାରିଥିଲା, ସର୍ବମୋଟ 13ଟି ପୋଷ୍ଟ ବାହାରିଥିଲା। ଆଉ 13ଟି ପୋଷ୍ଟ ପାଇଁ କେତେଟା କ୍ୟାଣ୍ଡିଡେଟ୍ଙ୍କୁ ସେମାନେ ଆଲାଉ କରୁଛନ୍ତି ଏକ୍ଜାମ୍ ଦେବାକୁ ଦେଖିବା। ସିରିଏଲ୍ ନମ୍ବର ବର୍ତ୍ତମାନ ଆସିଲେ 33। 33 ପରେ ଦେଖିବା କେତେ ଜଣ ଅଛନ୍ତି। 337, 338, ମାନେ 13ଟା ପୋଷ୍ଟ ପାଇଁ 338 ଜଣ ପିଲା କମ୍ପିଟିସନ୍ କରିବେ। ଭାବନ୍ତୁ କମ୍ପିଟିସନ୍ କେତେ ଟଫ୍ ହେବ ଆଉ ପର୍ ପୋଷ୍ଟ କେତେ ପିଲା ହେଲେଣି। ଗୋଟିଏ ପୋଷ୍ଟକୁ ନିହାତି 26 ପିଲା କମ୍ପିଟ୍ କରିବେ। ଆଉ ତା ସହିତ କିଛି ତଳକୁ ନୋଟ୍ରେ ମେନସନ୍ କରାହେଇଛି। ନୋଟ୍ରେ ମେନସନ୍ କରାହେଇଛି କି ଯେଉଁମାନଙ୍କ ପାଖରେ 20/11, ଏଇଟା ଭୁଲରେ ଲେଖା ହେଇଛି 20/11, 20/12 ସୁଦ୍ଧା ନ ପହଞ୍ଚିଥିବ ଆଡ଼ମିଟ୍ କାର୍ଡ଼, ତ ସେମାନେ, ସରି, 18/12 ସୁଦ୍ଧା ଯାହାର ନ ପହଞ୍ଚିଥିବ।
17/12 ସୁଦ୍ଧା ଯାହାର ନ ପହଞ୍ଚିବ, ସେମାନେ 18ରୁ 20 ତାରିଖ, 18ରୁ 20 ଡିସେମ୍ବର ଭିତରେ ଡାଇରେକ୍ଟଲି ଆଡ଼ମିଟ୍ କାର୍ଡ଼ ଆସିକି ରିସିଭ୍ କରିପାରିବେ। ଆଉ ଏଇସବୁ ରୋଲ୍ ନମ୍ବର ଯେଉଁ କ୍ୟାଣ୍ଡିଡେଟ୍ଙ୍କର, ସେମାନଙ୍କର ଯେଉଁ ମାନେ ରିକ୍ୱାୟାର୍ଡ଼ ପୋଷ୍ଟେଜ୍ ଏନଭଲପ୍ ଦେଇନାହାନ୍ତି ଆପ୍ଲିକେସନ୍ ଦେଲାବେଳେ, ତ ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ମାନେ ପଠା ହେଇପାରିବ ନାହିଁ। ତ ସେମାନେ ଆସିକି 20 ତାରିଖ ଦିନ ଅଫିସ୍ ଆୱାରରେ ରିସିଭ୍ କରିନେବେ। ସେମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଭ୍ୟାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆସିକି ସେମାନେ ତାଙ୍କର ନିଜ ନିଜର ଆଡ଼ମିଟ୍ କାର୍ଡ଼ ନେଇଯିବା ପାଇଁ ଅଥରିଟି ମେନସନ୍ କରିଛନ୍ତି। ତ ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ଏଇଭଳି ସବୁ ଡିଷ୍ଟ୍ରିକ୍ଟର, ଯେତେଟା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବାହାରିଥିଲା, ସମସ୍ତଙ୍କର ବାହାରିଯିବ ଆମର ଲିଷ୍ଟ। ତା ସହିତ ଏକ୍ଜାମିନେସନ୍ ପାଇଁ ଡେଟ୍ ତ ଅଲରେଡ଼ି ମେନସନ୍ ହେଇଯାଇଛି। ଆଡ଼ମିଟ୍ କାର୍ଡ଼ ବି ପଳେଇ ଆସିବ। ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆଉ ତା ସହିତ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ର ଲିଙ୍କ୍, PDF link ଦେଉଛି। ଆପଣ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ବା କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ଭିଜିଟ୍ କରିପାରିବେ। ତା ସହିତ ଯଦି ଟେଲିଗ୍ରାମ ଗ୍ରୁପ୍ରେ, ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଯୋଡ଼ି ହୁଅନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.